ଘରକୁ ଗଲି ପ୍ରିପାରେସନ୍ ପାଇଁ, ସେତେବେଳେ ପୁରା ପଇସା ପୁରା ଜିରୋ ହେଲା। ଏମିତିକି ବହି କିଣିବାକୁ ବି ସେତେବେଳେ ପଇସା ନଥିଲା। ଆମର ଅଭ୍ୟାସ ହେଇଛି କି ଆଜି ମାମା ମୋତେ ମାର୍କେଟ ପଠେଇଲା, ସେଥିପାଇଁ ମୁଁ ପଢ଼ିପାରିଲିନି। ଆଜି ବାବା ମୋତେ ଖାଇବାକୁ ଡାକିଲେ, ସେଥିପାଇଁ ମୁଁ ପଢ଼ିପାରିଲିନି।
ପ୍ରଥମ କଥା କୁହ ଆଗ, ଏତେ ଲେଟ୍ କଲ କ'ଣ ପାଇଁ?
କିଏ ଲେଟ୍ କଲା?
ତମେ।
ମୁଁ କାଇଁ ଲେଟ୍ କରିବି?
କହିଥିଲ 11ଟାରେ, ଏଇଠି 11:20 ହେଇଛି ହେଲା।
11ଟା ରାମ ମନ୍ଦିର କହିଥିଲି, ରାମ ମନ୍ଦିର ଠିଆ ହେଇଥିଲି।
ଆଁ?
ରାମ ମନ୍ଦିର ଠିଆ ହେଇଥିଲି ପରା।
ରାମ ମନ୍ଦିର ପୁରା ମୁଣ୍ଡିଆ ମୁଣ୍ଡିଆ ମାରିକି ଆସିଲ?
ଆସିଲି ଆଉ।
ଆଜି ତାହେଲେ ଇଣ୍ଟରଭ୍ୟୁ ଦବ ହେଲା।
ଇଣ୍ଟରଭ୍ୟୁ ଦେବା ପ୍ରିପେୟାର ହେଇକି ଆସିଛି ଭାଇ। ତମ ବ୍ଲଗ ନାଁଟା ଟିକେ କହିଦିଅ ଭାଇ।
ନୀଳେନ୍ଦ୍ରୀ ସାହୁ ବ୍ଲଗ, ନୀଳେନ୍ଦ୍ରୀ ସାହୁ ବ୍ଲଗ।
ଚାଲ।
ଭାଗ୍ୟ ଭଲ, ଭାଗ୍ୟ ଭଲ, ସମସ୍ତେ ବ୍ଲଗ ଭାବନ୍ତୁ, ନହେଲେ ଭାବିବେ ବୋଧେ ଫୋନ୍ ସୁଟିଂ ଚାଲିଛି ହେଲା।
ମୁଣ୍ଡିଆ ମାରିକି ଯିବେ। ହରେ କୃଷ୍ଣ ରେଷ୍ଟୁରାଣ୍ଟ।
ହରେ କୃଷ୍ଣ ରେଷ୍ଟୁରାଣ୍ଟ। ମୋତେ ଆକ୍ଚୁଆଲି ଆଙ୍କ ଖାଇବାଟା ବହୁତ ଭଲ ଲାଗେ।
ହଁ, ଆଉ ତୃପ୍ତି, ତୃପ୍ତିର?
ତୃପ୍ତିର ବି ଖାଇବା ମାନେ ବହୁତ ଭଲ।
ସେଇଠି ୱିଥ୍।
ନାଇଁ, ସେଇଟା ୱିଥ୍ ମାନେ onion garlic plus without onion garlic. Hi friends, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଉ ଆଜି ବ୍ଲଗ୍ରେ ମୋ ସହିତ ଅଛନ୍ତି OS number 151 Biswajit Biswajit Das.
Das.
ଟିକେ ହାଇ କରିଦିଅ।
ହାଏ।
ଆଉ ଆଜି ଆମେ ଆସିଛୁ ହରେ କୃଷ୍ଣ ରେଷ୍ଟୁରାଣ୍ଟ ଏଠି ଲଞ୍ଚ କରିବା ପାଇଁ। ଆଉ ତାପରେ ଲଞ୍ଚ କରିବୁ। ଆଉ ମୁଁ ତାଙ୍କୁ କିଛି ଆଜି କୋଶ୍ଚିନ୍ ପଚାରିବି, ମାନେ ତାଙ୍କ ରିଲେଟେଡ଼। ଦେଖିବା ସେ କେମିତି କ'ଣ ଆନ୍ସର୍ ଦେଉଛନ୍ତି। ଆଜି ଗୋଟେ ଇଣ୍ଟରଭ୍ୟୁ ପୁରା ହବ ହେଲା।
ମୁଁ ତ ପ୍ରିପେୟାର ହେଇକି ଆସିଛି 2 ଦିନ ହେଲା।
ଏକ୍ସାଇଟେଡ୍ ଅଛ?
ମୁଁ ମାନେ କୋଶ୍ଚିନ୍କୁ କେମିତି ଆଭଏଡ଼ କରିବି, ମୁଁ ସେଥିପାଇଁ ଏକ୍ସାଇଟେଡ଼।
ମୁଁ ସେମିତି କିଛି ପଚାରିବିନି ହେଲା। ମୁଁ ନର୍ମାଲ କୋଶ୍ଚିନ୍ ପୁରା ପଚାରିବି। ମୋର ବି କୋଶ୍ଚିନ୍ ଅଧା ମନେ ନାହିଁ। ମୁଁ ସେମିତି ପଚାରିବି, ମାନେ ନର୍ମାଲ କନଭରସେସନ୍ ହବ, ସେମିତି କିଛି ନାହିଁ। ତ ଡରନି ହେଲା।
ନା, ମୁଁ କାଇଁ ଡରିବି?
କିଏ ଡରିବ କ'ଣ ପାଇଁ? ଦେଖନ୍ତୁ, ଇଏ ହରେକୃଷ୍ଣ ରେଷ୍ଟୁରାଣ୍ଟ ମାନେ ପୁରା ତ ଆପଣମାନେ କିଏ ତ ଆସିଥିବେ। ଏଇଟା ଲାଲଚାନ୍ଦ ଭିତରେ ଅଛି। ଆଉ ତା ଡେକୋରେସନ୍ ତ ବହୁତ ବଢ଼ିଆ। ଆଉ ଏଠି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ସବୁ ଆଇଟମ୍ ମିଳେ। ତ ମୁଁ ଏଠିକି ଆସିଛି ଯେହେତୁ ମୋତେ ଭଲ ଲାଗିଥିଲା, ଆମେ ପୁଣି ଏଇ ଜାଗାକୁ ଆସିଛୁ। ମୋ ପାଇଁ ଏମାନେ ଆସିଛନ୍ତି ସବୁ ଆଜି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଇବେ, ନହେଲେ ଇଏ ପିଓର ନନ୍ ଭେଜିଟେରିଆନ୍। ମାନେ ଆଜି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଚଳିବ ତ?
ନା, ଚଳିବ, ମ ନ ଖାଇଲେ ବି ଚଳିବ।
ଏବେ ଷ୍ଟାର୍ଟର ମିଳିପାରିବ ତ?
ଭାଇନା।
କୁଆଡ଼େ ପଳେଇଲେ? ଏମିତି ପଳେଇଲେ ଆମେ ରେଟିଂ କମେଇଦେବା, 5 ଷ୍ଟାରରୁ ତାକୁ 1 ଷ୍ଟାର ଦେଇଦେବା।
ନା, ଭଲ କିନ୍ତୁ ସବୁ ମାନେ ବଢ଼ିଆ।
ଡେକୋରେସନ।
ନାଇଁ, ମାନେ ମୁଁ ଦେଖିଛି ମାନେ ମାନେ ସବୁ ହଁ ମାନେ ସବୁ ରେଷ୍ଟୁରାଣ୍ଟ ଅପେକ୍ଷା ଏଇଟା ଟିକେ ମାନେ ବଡ଼ ବି ଅଛି, ସ୍ପେସ୍ ଅଛି ବହୁତ।
ତାପରେ environment ପୁରା calm, cool। ସ୍ପେସ୍ ଭଲ ଅଛି।
ତ ସେଥିପାଇଁ ବି ମୋତେ ଟିକେ ଭଲ ଲାଗେ। ଏଇ ତମର ପୁଣି ଜଏନିଂ କେବେ?
ଜଏନିଂ ଏବେ?
ହଁ।
ଜଏନିଂ ଏଇ ସପ୍ତାହ, ଆର ସପ୍ତାହ।
ହଁ, ଆଉ ଭଲ, ଆଉ ଜଏନ୍ ହେଲ।
ଜଏନିଂ ନାହିଁ, ଟ୍ରେନିଂ।
ଆଚ୍ଛା, ତମକୁ ହାଉସ୍ ୱାଇଫ୍ ଦରକାର କହୁଥିଲ?
ହଁ ବା।
ଆଁ?
ହଁ।
ହାଉସ୍ ୱାଇଫ୍ ଦରକାର, ତାହେଲେ ତମର ଓଏସ୍ କ'ଣ ଦରକାର? ତମର ଗୋଟେ ହାଉସ୍ ୱାଇଫ୍ ଦେଖିବ ଆଉ କ'ଣ।
ଆଉ କୋଉଠି ମିଳିବ ଯେ?
ହାଉସ୍ ୱାଇଫ୍ ଖୋଜିବା ଆଉ।
କୋଉଠି ମିଳୁଛି?
ଖୋଜିବା ଆଗ କି ତମେ ତୁ ଏବେ ତ ଦେଢ଼ ମାସ, ତତେ 2 ବର୍ଷ ହେଲା ବୋଧେ କହିଲିଣି ଖୋଜିବା ଆଗ।
ହଁ, ତମେ ତ ପଢ଼ାପଢ଼ିରେ ବିଜି ରହିଗଲ। ତାପରେ ମୁଁ ଏଇନା ପାଇଲା ପରେ ପୁଣି ଜାଣିଲି, ଆରେ ହେ, ଏବେ ବି ସିଙ୍ଗଲ, ଏବେ ବି ସିଙ୍ଗଲ।
ଆଚ୍ଛା।
ମାନେ ମୁଁ ଭାବିଲି ଏନଗେଜ ହେଇଯାଇଥିବେ, ଦେଖିଲା ବେଳକୁ ଏବେ ବି ସିଙ୍ଗଲ।
କିଛି ନାହିଁ, କିଛି ନାହିଁ।
ଭାଗ୍ୟ ଭଲ, ସିଙ୍ଗଲ ଅଛ ବୋଲି ଏଇନା ଓଏସ୍ ପାଇଲ। ଡବଲ ହେଇଥିଲେ ପାଇନଥାନ୍ତ।
ଠିକ କଥା, ଠିକ।
ଟିକେ ବିଷୟ, ତମ ବିଷୟରେ ଜାଣିବା ପାଇଁ ଟିକେ ଲୋକମାନଙ୍କର ଇଣ୍ଟରେଷ୍ଟ ତ ଥିବ ନିଶ୍ଚୟ ଭାବରେ। ତମ ବିଷୟରେ କୁହ କି ତମ ସ୍କୁଲିଂ କୋଉଠି ହେଇଥିଲା ଆଉ ଗ୍ରାଜୁଏସନ୍ କୋଉଠି କମ୍ପ୍ଲିଟ୍ ହେଇଥିଲା?
ମୋ ନାଁ ହେଉଛି ବିଶ୍ୱଜିତ ଦାସ। ଆଉ ମୁଁ ଚଳିତ ବର୍ଷ ପ୍ରକାଶିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ 151ତମ ସ୍ଥାନ ଗ୍ରହଣ କରିଛି। ମୋର ସ୍କୁଲିଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ, ମାତୃବିହାର କାଳୁପଡ଼ାଘାଟରେ ସ୍କୁଲିଂ ହେଇଥିଲା ଏବଂ ଦେନ୍ ସ୍କୁଲିଂ ପରେ ମୁଁ +2 ଓ +3 PN autonomous କଲେଜରେ କରିଥିଲି ଏବଂ ଦେନ୍ +3 ପରେ MSc in chemistry from Fakir Mohan University, Balasore। ଆଉ 2020 ସେପ୍ଟେମ୍ବର ଅକ୍ଟୋବରରୁ ମୋର OPSC ପାଇଁ ପଢ଼ା ଷ୍ଟାର୍ଟ ହେଲା। ଆଉ ରିସେଣ୍ଟଲି ତା'ର ରେଜଲ୍ଟ ବି ବାହାରିଛି। ମୋ 151 ସ୍ଥାନ ଅଛି। ମୁଁ ବହୁତ ସେଥିପାଇଁ ବହୁତ ବି ଖୁସି।
ଆଚ୍ଛା, କଲେଜରେ କିଏ ଗାର୍ଲଫ୍ରେଣ୍ଡ ଥିଲେ ନା ନାହିଁ?
କହୁନ, ଏଇଟା ବା କୋଶ୍ଚିନ୍ରେ ଅଛି।
ଗର୍ଲଫ୍ରେଣ୍ଡ କଲେଜ କେହି ନଥିଲେ ମୋର।
ହଁ ଭାଇ, ସତ କହୁଛ ତ?
ନାଇଁ, ସତରେ କେହି ନଥିଲେ।
ହଉ, କେହି ନଥିଲେ ହେଲା। ଯିଏ ଇଏ କରିବା କଥା, ଯୋଉମାନେ ଚାହୁଁଛ କି ଗାର୍ଲଫ୍ରେଣ୍ଡ ଭାବରେ ଫର୍ମ ପକେଇବା ପାଇଁ, ଫର୍ମ ପକେଇବ।
କେହି ଫର୍ମ ପକା
ଓଏସ୍ ଅଛନ୍ତି, ବଢ଼ିଆ ମାନେ ଆରାମସେ ରହିବ। ଓକେ, ଆଉ ମାନେ କେତେ ଦିନ ହେଲା ତମେ ମାନେ ପ୍ରିପାରେସନ୍ କରୁଥିଲ?
ମୋର ପ୍ରିପାରେସନ୍ ମାନେ ପରଫେକ୍ଟଲି ପ୍ରିପାରେସନ୍ କହିବାକୁ ଗଲେ 1 ଇୟର୍ 4 ମନ୍ଥ ପାଖାପାଖି।
1 year 4 month? 1 year 4 ମନ୍ଥରେ ହେଇଗଲା?
1 ଇୟର୍ 4 ମନ୍ଥରେ। ସେଇଥିପାଇଁ ତାର ପ୍ରିପାରେସନ୍ ଷ୍ଟ୍ରାଟେଜି, ମାନେ ଷ୍ଟ୍ରାଟେଜି ମୁଁ ଯେଉଁ ଆଡ଼ପ୍ଟ କରିଥିଲି କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଫଲୋ କରୁଥିଲି, ଯେକୌଣସି ବି ମାନେ ସିଲାବସ୍ ୱାଇଜ୍ ହିଁ ଫଲୋ କରୁଥିଲି। ଯେହେତୁ ମୋର ଲିମିଟେଡ଼ ଟାଇମ୍ ଥିଲା, ସେ ଲିମିଟେଡ଼ ଟାଇମ୍ ଭିତରେ ମୋତେ ବହୁତ ପରିମାଣର ମାନେ ଏମ୍ଫାସାଇଜ୍ ଦେବାକୁ ପଡ଼ୁଥିଲା ଖାଲି ସିଲାବସ୍। ତା ଭିତରେ ବି ମୋତେ ବହୁତ ଡେଡିକେସନ୍ ଦେବାକୁ ପଡ଼ିଛି। ଯେମିତିକି ମୁଁ ହ୍ୱାଟ୍ସଅପ୍, ଫେସବୁକ୍ ଅନଇନଷ୍ଟଲ୍ ସବୁ ତ ତମେ ବି ତ ଜାଣିଥିବ।
ଏ ଭାଇ!
ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା।
ସେଇଥିପାଇଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖାଯାଉନଥିଲା ଆଉ।
ସବୁ ଅନଇନଷ୍ଟଲ୍ କରିଥିଲି। ଟୋଟାଲ୍ ଲାଇଫ୍ ପରିବର୍ତ୍ତନ ଟୋଟାଲ୍ 2000 ମାନେ 20 ଆଉ 2020 ପୂର୍ବରୁ ଲାଇଫ୍, 2020 ପର ଲାଇଫ୍ ଭିତରେ ପୁରା ଆକାଶ ପାତାଳ ଡିଫରେନ୍ସ ଥିଲା।
ହଁ, ତମେ କୋଉଠି ପ୍ରିପେୟାର, ମାନେ କୋଉଠି ମାନେ କୋଚିଂ ଫୋଚିଂ ନଉଥିଲ?
ନା, କୋଚିଂ କେଉଁଠି ନେଉନଥିଲି, ଯେହେତୁ ଫାଇନାନ୍ସିଆଲ୍ ସେତିକି ଷ୍ଟ୍ରଙ୍ଗ ନଥିଲା। କୋଚିଂ ଆଜିକା ଡେଟ୍ରେ କୋଚିଂ ତ ଜାଣିଥିବ, ଯାହାହେଲେ ବି 1 ଲାଖ ପ୍ଲସ୍ କୋଚିଂ ନେଉଛନ୍ତି।
ହଁ ହଁ
ଆଉ ଆମ ଭଳିଆ ମାନେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ 1 ଲାଖ ତ ବହୁତ ବହୁତ ବଡ଼ କଥା। ତ ମୋତେ ଲାଗିଲା କି ମୁଁ ଯଦି 1 ଇୟର୍ ମାନେ 1 ଲାଖ ନେଇକି କୋଚିଂ ନେବି, ତା ବାଦେ ନହେବ, ତାର ରିସ୍କ ଅଧିକ ହେଇଯାଇଥିବ ମୋ ପାଇବାର ରିସ୍କ।
ଯାଅ, ତା ଭିତରେ ବି ନିଜେ ପ୍ରିପେୟାର ହେଇକି ବି ମାନେ ପାଇଲ, ଏଇଟା ମାନେ ଗୋଟେ ବଡ଼ କଥା। ଷ୍ଟୁଡେଣ୍ଟ ମାନଙ୍କୁ କ'ଣ ତମେ ଟିପ୍ସ ଦେବ? ମାନେ ଯୋଉ ଯେମିତି ପାଇଲ ତ ଯୋଉ ବହୁତ ପିଲା ତ ପ୍ରିପାରେସନ୍ ହେଉଛନ୍ତି, ତମେ ତାଙ୍କୁ କ'ଣ ଟିପ୍ସ ଦେବ? ମାନେ 1.5 ଇୟର୍ରେ ତମେ ପାଇଲ ତ ସେମିତି କିଛି ଟିପ୍ସ ଦିଅ ଷ୍ଟୁଡେଣ୍ଟ ମାନଙ୍କୁ, ଯେମିତିକି ଷ୍ଟୁଡେଣ୍ଟ ମାନେ ବି ସିଏ ବି ସେମିତି ଫଲୋ କରିପାରିବେ, ତମକୁ ପାଇପାରିବେ।
ଷ୍ଟୁଡେଣ୍ଟ ମାନେ ତ ମାନେ ମୁଁ ବି ଜାଣିଛି ମୁଁ ଯେଉଁ କଣ୍ଡିସନରୁ ମାନେ ବଢ଼ିକି ଆସିଛି, ବହୁତ ପିଲା ଥିବେ ସେଇ କଣ୍ଡିସନରୁ। ସମସ୍ତଙ୍କ ପାଖରେ ମାନେ ଯାହା ବି ଖୋଜୁଥିବେ ସେଇ ପରିମାଣର ଆଭେଲେବିଲିଟି ନଥିବ, ଦେଇପାରିବେ ବୋଲି ତାଙ୍କ ଫ୍ୟାମିଲିର ସେତିକି ସକ୍ଷମ ନଥିବ। ତ ଏଇଠି ଆମେ କହିବା ଦରକାର କି ଆମେ ଆମର ସେଇ ଲେବୁଲ୍ର ଡେଡିକେସନ୍, ଯଦି ଆମର ଯେକୌଣସି ବି କାମ କରୁଛେ, ସେଇ ଲେବୁଲ୍ରେ ଆମେ ଯଦି ଡେଡିକେସନ୍ ଦେଇପାରିବା, ଦେନ୍ ଆମେ ପରଫେକ୍ଟ। ଆମେ ଯଦି ସଂଘର୍ଷ କରିବା ପାଇଁ ଆମେ ଡରିବା, ହେଲା, ତାହେଲେ ଆମେ ନିହାତି ଏଇ ଯେକୌଣସି କ୍ଷେତ୍ରରେ ବି ପଛେଇବା। ତୁମେ ଯେକୌଣସି କ୍ଷେତ୍ରରେ ବି ଯାଅ, OAS କି IAS କି ପ୍ରାଇଭେଟ୍ ଚାକିରି ବି କର, କିନ୍ତୁ ତୁମେ ଯଦି ତୁମର ଏମ୍ ପ୍ରତି ସେଇ ପରିମାଣରେ ଡେଡିକେଟେଡ଼ ଥିବ, ଦେନ୍ ନିହାତି ଏଇଟା ଆଚିଭେବୁଲ୍, ମାନେ କିଛି ପ୍ରୋବ୍ଲେମ୍ ହେବନି।
ଆଚ୍ଛା, ତ ଷ୍ଟୁଡେଣ୍ଟ ମାନେ ଏଥିରୁ କିଛି ଜାଣିବା କଥା, ମାନେ ତମ ଲାଇଫରୁ କିଛି ଜାଣିବା କଥା।
ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମାନେ ସବୁବେଳେ, ଷ୍ଟୁଡେଣ୍ଟ ମାନେ ଗୋଟେ ବଡ଼ ଭୁଲ କି ଷ୍ଟୁଡେଣ୍ଟ ମାନେ ସବୁବେଳେ ମାନେ ନିଜକୁ କେବେ ହେଲେ ଭୁଲ ଦିଅନ୍ତିନି। ଆମେ ଯଦି ନ ପଢ଼ୁଛେ, ଆମେ ସେ ଭୁଲକୁ ଆମେ ନିଜେ ସ୍ୱୀକାର କରିବା ଦରକାର କି ନା ମୁଁ ପଢ଼ୁନି ମାନେ ସେଟା ମୋ ଭୁଲ ହେଲା। ଆମେ ସବୁବେଳେ ଆମର ଅଭ୍ୟାସ ହେଇଛି କି ଆଜି ମାମା ମୋତେ ମାର୍କେଟ ପଠେଇଲା, ସେଥିପାଇଁ ମୁଁ ପଢ଼ିପାରିଲିନି। ଆଜି ବାବା ମୋତେ ଖାଇବାକୁ ଦେଲେ, ସେଥିପାଇଁ ମୁଁ ପଢ଼ିପାରିଲିନି।
ଠିକ କଥା। ଆମ ଘରେ ବି ମାନେ
ହଁ, ମାନେ ଏଇଟା ତମ ଘରେ, ଏଇଟା ସମସ୍ତଙ୍କ ଘରେ। କାହିଁକି ନା ଆମେ ବର୍ତ୍ତମାନ କେସ୍ରେ ଆମେ ବର୍ତ୍ତମାନ ଚାହୁଁଛେ କି ଆମେ ସବୁଠୁ ଏକ୍ସକ୍ୟୁଜ୍ କରିଦେବା, ଆମର କିଛି ଭୁଲ ନାହିଁ, ସମସ୍ତଙ୍କର ସବୁ ଭୁଲ ଅଛି, ଆମ ଛଡ଼ା ଆଉ ସମସ୍ତଙ୍କ ଭୁଲ ଅଛି। ତ ଷ୍ଟୁଡେଣ୍ଟ ମାନେ ପ୍ରଥମେ ନିଜକୁ ନିଜେ ଭୁଲ ଦେବା ଦରକାର କି ମୁଁ ଆଜି ପାଠ ପଢ଼ିଲିନି, ସେ ଭୁଲ କେବଳ ସେ ତା ରେସ୍ପନ୍ସିବଲ୍ ମୁଁ ହିଁ ନେଉଛି, ହେଲା। ଏହା ଦ୍ୱାରା କ'ଣ ହେବ, ଯେଉଁ ଗୋଟେ ଦିନ ତୁମେ ୱେଷ୍ଟ କଲ, ତାପରଠୁ ତୁମେ ରେକଗ୍ନାଇଜ୍ କରିପାରିବ କି ନା ମୁଁ ଏ ଭୁଲଟା କଲି ଆଉ ଏ ଭୁଲଟା ମୁଁ ମାନେ ନେକ୍ସଟ ଥରକୁ ଆଉ କରିବିନି।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ଏବେ ବର୍ତ୍ତମାନ ଫ୍ୟାମିଲି କହିବାକୁ ଗଲେ ମୋ ମା ଆଉ ମୁଁ ଆଉ ମୋର ଦୁଇ ଭଉଣୀ। ମୋ ବଡ଼ ଭଉଣୀ ବାହା ହେଇଯାଇଛନ୍ତି ଆଉ ମୋ ସାନ ଭଉଣୀ ଜବ୍ କରୁଛି ଏଠି ଭୁବନେଶ୍ୱରରେ।
ଆଚ୍ଛା, ଫାଇନାନ୍ସିଆଲ କଣ୍ଡିସନ କଥା ତ କହିଲ, ତ ମାନେ ଫାଇନାନ୍ସିଆଲ କଣ୍ଡିସନ ଯଦି ଇଏ କରିବାକୁ ମାନେ କେମିତି ଥିଲା ଫାଇନାନ୍ସିଆଲ କଣ୍ଡିସନ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ତମେ ତ ତମ ଲାଇଫ୍ର ପ୍ରତ୍ୟେକ ଷ୍ଟେଜ୍ ଦେଖିଛ, ଯେତେବେଳେ ପ୍ରିପେୟାର କରୁଥିଲ, ଇଏ କରୁଥିଲ, ସେଇ ଟାଇମ୍ରେ ଫାଇନାନ୍ସିଆଲ କଣ୍ଡିସନ କେମିତି ଥିଲା?
ନା, ଫାଇନାନ୍ସିଆଲ କଣ୍ଡିସନ୍ ସେତେବେଳେ ମାନେ ବହୁତ ୱର୍ସ ଥିଲା। କାଇଁ ତା ରିଜିନ୍ ହେଉଛି କି ମୁଁ ଭୁବନେଶ୍ୱରରେ ଯେତେବେଳେ, ମାନେ ମୁଁ ଯେତେବେଳେ ଭୁବନେଶ୍ୱର ଫକୀରମୋହନରେ ପଢ଼ୁଥିଲି, ସେତେବେଳେ ମୁଁ କୋଚିଂ ଫୋଚିଂ ପିଲାଙ୍କୁ ପଢ଼ଉଥିଲି, ତ କିଛି ପଇସା ପତ୍ର ସେଥିରେ ଆଡ଼ଜଷ୍ଟମେଣ୍ଟ କରିଦେଉଥିଲି। ତାପରେ ନେକ୍ସଟ ଯେତେବେଳେ ଘରକୁ ଗଲି ପ୍ରିପାରେସନ୍ ପାଇଁ, ସେତେବେଳେ ପୁରା ପଇସା ପୁରା ଜିରୋ ହେଲା। ଏମିତିକି ବହି କିଣିବାକୁ ବି ସେତେବେଳେ ପଇସା ନଥିଲା, ହେଲା, ବୁକ୍ କିଣିବାକୁ ପଇସା ନଥିଲା। ମନେ ଅଛି, ଆମର ଜମି ବିକା ହେଲା, ହେଲା, ସେ ଜମି ବିକାରୁ ପଇସା କିଛି ପରିମାଣ ଥିଲା କି ସେଇ ପଇସାରେ ମୋ ମମି ଦେଇଥିଲା, ଘରର ATM ମୋ ପାଖରେ ଥିଲା।
ଏପର୍ଯ୍ୟନ୍ତ ବି ମୋ ମମି ଜାଣିନି। ଆଜି ମୁଁ ରିଭେଲ୍ କରୁଛି, ମୋ ମମି ଜାଣିନି। ସେଇ ଘରେ ଯେଉଁ 10,000 ଟଙ୍କା ଥିଲା, ସେ 10,000 ଟଙ୍କା ଏପର୍ଯ୍ୟନ୍ତ ମୁଁ ଉଡ଼େଇ ଦେଇଛି। ମୋ ମମି କହୁଛି ଅଛି ଅଛି କହିକି ଏପର୍ଯ୍ୟନ୍ତ ଯାହା ଚାଲିଛି ହେଲା।
ତ ପୁଣି ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି? ତମେ ତ ଏବେ ତ ମାନେ ଗୋଟେ ଭଲ ର୍ୟାଙ୍କକୁ ତମେ ପଳେଇ ଆସିଛ, ତ ଆଗକୁ ମାନେ କ'ଣ କରିବା ପାଇଁ ଇଚ୍ଛା ଅଛି ସେଇଥିରେ ରହିକି?
ଆଗକୁ ମାନେ ୟା ସହିତ ବି ମୁଁ ପୁଣି UPSC, IAS ପାଇଁ ପଢ଼ିବା ପାଇଁ ଷ୍ଟାର୍ଟ କରିବି ବୋଲି ଭାବୁଛି। ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ରେଜଲ୍ଟ ବାହାରିବାଠୁ ଖୁସିରେ ଏପର୍ଯ୍ୟନ୍ତ ଆମେ ଉତ୍ଫୁଲ୍ଲିତ ହେଇକି ଅଛୁ। ତ ନେକ୍ସଟ ଷ୍ଟେଜ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି। ମାନେ ବହୁତ ଜଲ୍ଦି କିନ୍ତୁ ଷ୍ଟାର୍ଟ ହେବ। ଆଉ ତମ ଭିଉଅର୍ସ ମାନଙ୍କର ଆଶୀର୍ବାଦ ଯଦି ରହିବ, ତ ମୁଁ ନିହାତି ଆଚିଭ୍ ବି କରିବି।
ଲୋକମାନଙ୍କ ପାଇଁ ଏଇ ଯୋଉ ତମେ ଏବେ OAS ହେଲ, ତ ତା ପାଇଁ ଲୋକମାନଙ୍କ ପାଇଁ ତମେ କ'ଣ କରିବା ପାଇଁ ଚାହୁଁଛ?
ଲୋକମାନଙ୍କ ପାଇଁ ମୁଁ ଯେହେତୁ ଗୋଟେ ରୁରାଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି, ହେଲା, ମୁଁ ଆମର ସେପଟେ ବହୁତ ପରିମାଣରେ କାଷ୍ଟକୁ ନେଇକି ଚିନ୍ତାଧାରା ଅଛି, ଯେଉଁଥିରେ ପ୍ରତି ଗାଁରେ ଆସୁଥିବା ପିଲାଙ୍କ ଭିତରେ ଥିବ। I belongs to a Brahmin family. ତ ମୁଁ ନିଜେ ବି ଦେଖିଛି। ମୁଁ ଯେତେବେଳେ ମନେକର କିଛି ମୋ ଦିନେ ଗୋଟେ ଘଟଣା ତ ମୁଁ କହୁଛି। ତ ମୁଁ ଦିନେ ଏମିତି ଆମ ବଡ଼ ମାଆଙ୍କ ପାଇଁ ପାନ ଆଣିବାକୁ ଯାଇଥିଲି, ହେଲା। ପାନ ଆଣିବାକୁ ଯାଇଥିଲି, ହଠାତ୍ ସେ ପାନ ଦୋକାନୀ କ'ଣ କଲା ନା, ପାନଟା ଜଣେ ଲୋଅର କାଷ୍ଟ ଲୋକକୁ ଦେଉଥିଲା, ବୁଝିପାରୁଛନ୍ତି? ଲୋଅର କାଷ୍ଟ ଲୋକକୁ ଦେଉଥିଲା। ତାପରେ ଦେନ୍ ଯେତେବେଳେ ସିଏ ସେ ପାନଟା ଲୋଅର କାଷ୍ଟ ଲୋକକୁ ଦେଲା ବେଳକୁ, ମୁଁ କହିଲି, "ଭାଇ, ଦିଅ ମୋତେ, ମୁଁ ଦେଇଦେଉଛି।" ତାଙ୍କଠୁ ଜଷ୍ଟ ପାନ ଆଣିକି ମୁଁ ତାଙ୍କୁ ଦେଇଦେଲି। ତାଙ୍କୁ ଦେଇଦେଲି ଯେମିତି, ସିଏ ଲୋକଟା ସାଙ୍ଗେ ଯିଏ ଦୋକାନୀ, ସିଏ କହିଲା, "ପୁଅ, ତୁ ଗୋଟେ ବ୍ରାହ୍ମଣ ଛୁଆ ହେଇକି ତୁ ତାଙ୍କୁ ତା ହାତକୁ ଟଚ୍ କଲୁ, ଯାଇକି ଘରେ ଯାଇ ଗାଧେଇବୁ, ଇଏ କରିବୁ, ସିଏ କରିବୁ," ଏମିତି କହିଲେ। ମୁଁ କହିଲି, "କ'ଣ ଏଠି ହେଇଛି? ମାନେ ଗାଧେଇବି, ଏଇଥିରେ କ'ଣ ଗାଧେଇବାର ଅଛି?" ମୁଁ ସେତେବେଳକୁ ମାନେ ମୁଁ ବି ଜାଣି କାହିଁକି ଗାଧେଇବି। ତାପରେ ମୁଁ ହଠାତ୍ କ'ଣ ଘରକୁ ଯାଉଛି, ମୋ ପଛରେ ଯେଉଁ ଲୋକମାନେ ଥିଲେ, ମାନେ ମୁଁ ଦୋକାନକୁ ଯାଇଥିଲି ନା, ମୋ ପଛରେ ବି ଲୋକମାନେ ଲାଇନ୍ କରି ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଘରେ ଯାଇ କହିଦେଇଛନ୍ତି କି ସିଏ ଗୋଟେ ଲୋୟର କାଷ୍ଟ ଲୋକକୁ ଟଚ୍ କରିଛି, ତ ତାକୁ ବିନା ଗାଧେଇବାରେ ଘରକୁ ପଶେଇବନି। ଯେହେତୁ ଗାଁ, ତମେ ଜାଣିଛ, ଗାଁରେ ମାନେ ବହୁତ ମାନେ ରେଷ୍ଟ୍ରିକ୍ସନ୍, ତ ମୋତେ ଘରକୁ ବି ପଶେଇଲେନି। ମୁଁ ଯାଇକି ଗାଧେଇକି ତାପରେ ଘରକୁ ଆସିଲି। ମାନେ ମୁଁ ଚାହୁଁଛି କି ସେଇ ଯେଉଁ ଚିନ୍ତାଧାରା ପରିବର୍ତ୍ତନ ଆସିବା ଦରକାର। ଦେନ୍ ଆମର ଯେକୌଣସି ବି ସେକେଣ୍ଡ ପୋଜିସନ୍ ହେଉଛି, ମାନେ ଯେକୌଣସି ସ୍କିମ୍ ହଉ, କେମିତି ଲୋୟର ଲେବୁଲ୍ ପିଲା ଲୋକଙ୍କ ପାଖରେ, ମାନେ ଯେଉଁମାନେ ଆକ୍ଚୁଆଲି ତା ହକଦାର, ତାଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ହେଉଛି ମୋର ସେକେଣ୍ଡ ପ୍ରାୟୋରିଟି ହେବ। ଆଉ ଥାର୍ଡ଼ ତ ଓମେନ୍ ହଉ କି ଏଜୁକେସନ୍ ହଉ, ସେଇଟା ତ ସମସ୍ତଙ୍କର ପ୍ରାୟୋରିଟି ଥାଏ। କିନ୍ତୁ ମୁଁ କିଛି ବେସିକାଲି ଏଇ ଯେଉଁ ଫୋକସ୍ରୁ ଟିକେ ଚେଞ୍ଜ ହେବାକୁ ଚାହୁଁଛି।
ଲାଞ୍ଚ ଫାଞ୍ଚ ନବ ନା ନାହିଁ? ଆଁ?
ମୁଁ ତ ଯେଉଁଦିନ ଆସିଲି, ମାନେ ସିଭିଲ୍ ସର୍ଭାଣ୍ଟ ଯେଉଁଦିନ ହେବାକୁ ଜାଣିଲି, ସେଦିନଠୁ ମୋର ପ୍ରଥମରୁ ଏମ୍ ଥିଲା କି ନୋ କରପସନ୍। ମାନେ ମୁଁ ଯେଉଁ ତମେ ଯେଉଁ ଏଇ ଲାଇନ୍ରେ ମାନେ ପ୍ରିପେୟାର ହେବାକୁ ପାଇଁ କିଛି ପରିମାଣ ତୁମକୁ ଦରକାର କ'ଣ, ମାନେ ଏନର୍ଜେଟିକ୍ we ଦରକାର। ସେଇ ଯେଉଁ ମୋତେ ଯେଉଁ ଭଏସ୍ ଆଜିକି ଏଇ ପୋଜିସନ୍ରେ ପହଞ୍ଚେ, ସେଇଟା ହେଉଛି ନୋ କରପସନ୍ ହେଲା। ଆଉ କରପସନ୍ ମାନେ ଟୋଟାଲ୍ ମୂଳ ଉତ୍ପାଟନ ତ କରିପାରିବିନି, କିନ୍ତୁ ମୁଁ ଯେତିକି ମୋ ଲେବୁଲ୍ ଦ୍ୱାରା ଯେତିକି ହେଇପାରିବ, ମୁଁ ସେତିକି କରିପାରିବି।
ନା ତ ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଉଛ, ଯାହା ହଉ ମୋ ସହିତ ଆଜି ତମେ ଆଜି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଇଲ। ମାନେ ମୁଁ ନନଭେଜ ଯୋଉ ଜୀବଟାକୁ ମାରିକି ଖାଉଛ।
ନା, ମତେ ବି ଭଲ ଲାଗେ ନାହିଁ, କାହିଁକିନା ଆମର ବି ଗୋଟେ ଅଛି।
ବହୁତ ଦୁଃଖ କଥା ଜୀବଟାକୁ ମାରିକି ଖାଇବା। କିନ୍ତୁ ଇଏ ଜୀବ ମାରିକି ଖାଇବାରେ ମାହିର। ମାରିକି ଖାଉନ?
ମାହିର ନାହିଁ, ମୁଁ ମାରିକି
ମାରିକି ଖାଉନ?
ନିଜେ ହିଁ ମାରେ, ନିଜେ ହିଁ ମାରେ।
ପୁରା ଫୁଲ କ୍ଷେତ୍ରରେ ଛିଡ଼ା ହେଲା ଭଳିଆ ସତତା ଲାଗୁଛି ହେଲା।
ଗାର୍ଲଫ୍ରେଣ୍ଡ ମିଳିଗଲା ନା ନାଇଁ?
ହଁ, ଏମିତିଆ ହିରୋ ଲୁକ୍ କଲେ ମାନେ ଗାର୍ଲଫ୍ରେଣ୍ଡ ମିଳିଯିବେ, ମିଳିଯିବେ, ମିଳିଯିବେ। ମନ ଦୁଃଖ ଜମା କରନି, ମିଳିଯିବେ। ଇଏ ଏବେ OAS ପାଇଗଲେଣି, କିନ୍ତୁ ତାଙ୍କର ଗୋଟାଏ ଦୁଃଖ ରହିଯାଇଛି।
କିଛି ମୋର କିଛି ଦୁଃଖ ନାହିଁ, ମୁଁ ଖୁସିରେ ଅଛି।
ନାଇଁ, ଗୋଟାଏ ଦୁଃଖ ମିଳିଯାଇଛି, ଗୋଟାଏ ଦୁଃଖ ରହିଯାଇଛି, କେବଳ ଗାର୍ଲଫ୍ରେଣ୍ଡ ନାହାନ୍ତି ହେଲା।
ମୁଁ ଖୁସିରେ ଅଛି, ଦୁଃଖ ନାହିଁ।
ନା, ଗାର୍ଲଫ୍ରେଣ୍ଡ।
ଯୋଉମାନେ ଚାହୁଁଛ ୟାଙ୍କ ଗାର୍ଲଫ୍ରେଣ୍ଡ ବନିବା ପାଇଁ, ମତେ ମେସେଜ କରିବ ହେଲା।
ଦୁଃଖ ନାହିଁ। ଦୁଃଖ ନାହିଁ।
କିନ୍ତୁ ଇଏ ରହିଥିବା ଦରକାର ଯେ ଝିଅ ଟିକେ ସୁନ୍ଦର ହେଇଥିବା ଦରକାର।
ଜୀବନରେ ଭୁଲ କରିଦେଲି।
ହେଲା, ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ନେଇକି ୟାଙ୍କୁ କଣ୍ଟାକ୍ଟ କରିକି ଜଣେଇବି।
ମତେ କଣ୍ଟାକ୍ଟ କରନି।
ହେଲା।
ମୁଁ ଚାହୁଁନି।
ଭଲ ପିଲାଟା ଦେଖ, ପୁରା ସାର୍ଟ ଫାର୍ଟ ପିନ୍ଧିକି ଏମିତି ପୁରା ଇଏ କରିକି।
ଭଲ ପିଲାଟା।
ଦେଖ, କେତେ ଭଲ ପିଲାଟା ଦେଖ।
ନା, ମୁଁ ଗୋଟେ ଭଲ ପିଲାଟା, ମୋର କିଛି ଗର୍ବ ନାହିଁ, ମୁଁ ଗୋଟେ ବଢିଆ।
ୟାଙ୍କ ପାଇଁ କେମିତିଆ ଝିଅ ଦରକାର?
ୟାଙ୍କ ପାଇଁ ଝିଅ ଟିକେ ଗୋରା ହେଇଥିବ, ଆଉ ଟିକେ ଏଜୁକେଟେଡ୍ ଟିକେ ଥିବ, ହାଇଲି ଏଜୁକେଟେଡ୍, ମାନେ ସିଏ ଯୋଉ ର୍ୟାଙ୍କରେ ଅଛି ସେ ଅନୁସାରେ କହିବାକୁ ଗଲେ ମିନିମମ୍ଟା ପିଜି କରିଥିବ।
କାଳିଆ ହେଇଥିବ। କାହିଁକି
ଆଚ୍ଛା।
କୁହନି, ପ୍ରସ୍ତାବ ପକଉଛନ୍ତି ମାନେ ମୁଁ ଜାଣିପାରୁନି।
ମୋ ବ୍ଲଗ୍ରେ ଆଜି ପ୍ରସ୍ତାବ ପାଇଲା।
ଆଉ ଟିକେ ଲମ୍ବା ଚୁଟି ଥିବ। ଆଉ
ଯାହାର ପିଲା ପସନ୍ଦ ହବ, ଦେଖ, ଆଉ ଏଠି କିଛି ଆଉ ଲୁଚା ଲୁଚି ନାହିଁ। OAS rank 151, ତେଣୁକରି ଆରାମସେ ତମେ ପ୍ରସ୍ତାବ ପକେଇ ପାରିବ କିଛି। ଆଚ୍ଛା, ତମର ଗୋଟେ ବ୍ଲଗ୍ର ବା ଚ୍ୟାନେଲ୍ ଅଛି, କୁହ, ଚ୍ୟାନେଲ୍ ନାଁ ଟିକେ କହିଦିଅ ଆମ ମାନେ ଭିଉଅର୍ସ ମାନଙ୍କ ପାଇଁ, ଯାହାଦ୍ୱାରା କି ସେ ତମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନଙ୍କର ତାଙ୍କ ଚ୍ୟାନେଲ୍ ନାଁ ଶୁଣିଥାଅ, ଯେଉଁମାନଙ୍କର ପସନ୍ଦ ବି ହେବ, ଏକାଥରେ ଫୋନ୍ ନମ୍ବର ପଠେଇଦେବ।
ଫୋନ୍ ନମ୍ବର ପଡ଼ିଲେ କଣ୍ଟାକ୍ଟ ଯିବନି ଏପଟୁ।
କୁହ, ଏଥର କୁହ, ଯେଉଁମାନଙ୍କର ଏକାଥରେ ପ୍ରସ୍ତାବ ପକେଇବାର ଦେବେ, ସେ ପଠେଇଦେବେ।
ମୋ ଚ୍ୟାନେଲ୍ ହେଉଛି ବିଶ୍ୱଜିତ ଦାସ ଓଏସ୍। ଆପଣମାନେ ସର୍ଚ୍ଚ କରିପାରିବେ ବିଶ୍ୱଜିତ ଦାସ ଓଏସ୍, ଏବଂ ସେଇ ଚ୍ୟାନେଲରେ ଆପଣମାନେ ମୋ ଲାଇଫଷ୍ଟାଇଲ୍ ଏବଂ ମୁଁ ମଧ୍ୟ ଓଏସ୍ ପାଇଁ କିଛି ଟିପ୍ସ ଦେଉଛି, ଷ୍ଟ୍ରାଟେଜି ଦେଉଛି, କେମିତି ଓଏସ୍ ପାଇଁ ହେଇପାରିବ, କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ପ୍ରିପାରେସନ୍ କରୁଛ ସେଥିପାଇଁ ମଧ୍ୟ ଟିପ୍ସ ଦେଉଛି।
ହୁଁ।
ଆଉ ମୋ ଡେଲି ଲାଇଫଷ୍ଟାଇଲ୍ ବିଷୟରେ ମଧ୍ୟ ସେଥିରେ ଅପଲୋଡ଼ କରୁଛି। ତୁମେ ଯାଇକି ସବସ୍କ୍ରାଇବ୍ ବି କରିପାରିବ। ଆଉ ଆପଣମାନେ ମଧ୍ୟ ସେୟାର କରିବେ, ଆପଣଙ୍କର ଫ୍ରେଣ୍ଡସ୍କୁ ମଧ୍ୟ କହିବେ କି ବିଶ୍ୱଜିତ ଦାସ ଓଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି। ଆଉ ଆପଣ ମଧ୍ୟ ନୀଳେନ୍ଦ୍ରୀ ସାହୁ ବ୍ଲଗ୍ସକୁ ଆପଣମାନେ ପ୍ଲିଜ୍ ଯେଉଁମାନେ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ।
ସେମାନେ ସବସ୍କ୍ରାଇବ୍ କରିଛନ୍ତି ବୋଲି ଦେଖୁଛନ୍ତି।
ଯେଉଁମାନେ ସବସ୍କ୍ରାଇବ୍ କରିଦିଅ, କାହିଁ ମୋର ତ ମୋ
ଏଇ ଯୋଉମାନେ କମେଣ୍ଟ ଦଉନ, ଲାଇକ୍ ଦଉନ, ସେମାନେ ସବୁ ଲାଇକ୍ କର, ସବସ୍କ୍ରାଇବ୍ କର।
କାହିଁ ମୋର ତ ଗୋଟେ ଭିଡ଼ିଓରେ ଯାଇଛି 1.3 ଲାକ୍ସ ଯାଇଛି, କିନ୍ତୁ ମୋ ସବସ୍କ୍ରାଇବ୍ ହେଉଛି 5000। ଏମିତି ଏଇଟା କେମିତି ପସିବଲ୍?
ସେଇଟା
ଆଉ ଯେଉଁମାନେ ତମେ ମାନେ କହିଲେ, ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରୁଛନ୍ତି, ଏଇଟା କେମିତି ହେଲା? ଏଇଟା ତ ପସିବଲ୍ କଥା ନାହିଁ।
ହଁ, ସତ କଥା।
ତ
ଯୋଉମାନେ କରିନାହାନ୍ତି, ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ, ଆଉ ବିଶ୍ୱଜିତ ଦାସ ଓଏସ୍ ତାଙ୍କ ଚ୍ୟାନେଲକୁ ମଧ୍ୟ ଯାଇକି ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ ଇଚ୍ଛା ହେଲେ ଗୋଟେ କରିବେ, ନହେଲେ ଯଦି ଇଚ୍ଛା ହେବ ତିନିଟା କରିବେ। ଦୁଇଟା ଜମା ବି କରିବେନି, ଦୁଇଟା କଲେ ଡିସଲାଇକ୍ ହେଇଯିବ, ହେଲା
ଆରେ ବଢ଼ିଆ ବଢ଼ିଆ, କିଏ ବୋଧେ ଟ୍ୟାଲେଣ୍ଟେଡ଼ ନା?
ନା କ'ଣ?
ଓ, ତମେ ବହୁତ ଟ୍ୟାଲେଣ୍ଟ ଅଛ କିନ୍ତୁ।
ହଁ, ମୁଁ ଟ୍ୟାଲେଣ୍ଟ।
ହଁ,
ହଁ, ମୁଁ ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟେଡ଼। ଶୁଣନ୍ତୁ, ନାଇଁ, ମୁଁ ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟେଡ଼, ସେଥିପାଇଁ ସିଏ ଆଜି ଓଏସ୍।
ଜାଣିଥିଲି ମୁଁ ଏଠି ଆସିଛି ମାନେ ବେଜିତ ହେଇକି ହିଁ ଯିବି।
ବେଜିତ କଲେ ହିଁ ଚ୍ୟାନେଲର ଭିଉଅର୍ସ ମାନେ ବଢ଼ିବେ।
ମୋତେ ବର୍ତ୍ତମାନ କିଛି ଭଲ ଲାଗୁନି, ଟିକେ ପାଣି ଟିକେ ପିଇଲେ ଭଲ ଲାଗିବ।
ହଁ, କାଇଁ ଭଲ ଲାଗୁନି?
କିଛି ଗୋଟେ କାରଣ ଅଛି।
ସଂଗ୍ରାମ ସାର୍ ଆଉ ଆପଣ ମିଶିକି ଯେଉଁ ଭଳିଆ ମୋତେ ଅଣନିଶ୍ୱାସୀ କରିସାରିଲେଣି ଚାରିଆଡ଼ରୁ, ଦି ଆଡ଼େ ବି ଯାଇ ହେବନି। ଇଆଡ଼େ ହେଉଛି ଗେଟ୍ ବନ୍ଦ ଅଛି, ଏପଟେ ଯାଇ ହେବନି। ଏପାଟେ ତ ତମେ ଜଗିଛ, ସେପାଟେ ସିଏ ଜଗିଛନ୍ତି, ଆଉ କୋଉ ଯିବି କୁଆଡ଼େ? କୁଆଡ଼େ ଯିବ?
ଦେଖ, ତମ ପଛଆଡ଼େ ବାହାରେ ଫୁଲ ବର୍ଷା।
ଆରେ ଏଇଟା କଦମ ଗଛ କି?
ଦେଖିବା, ମସରୁମଟା ତମ ଇଏରେ ମଗା ହେଇଛି, ପନିରଟା ମୋ ଇଏରେ। ଦେଖିବା କାହାର ଆଇଟମଟା ଭଲ ଲାଗୁଛି।
ଦେଖିବା କିଏ ପ୍ରଶଂସା ଶୁଣୁଛି, କିଏ ଶୋଧା କରୁଛି।
ଆଉ ମତେ ମସରୁମ୍ ଖାଇବାକୁ ଭଲ ଲାଗେ।
ମସରୁମ୍ ମୋତେ ବି ଭଲ ଲାଗେ, କିନ୍ତୁ ଏଇ ଯୋଉ ପାଳ ଛତୁ ଯୋଉଟା, ସେଇଟା ମାନେ ବଟମ୍ ମସରୁମ୍ ଏତେ ଖାସ୍ ଲାଗେନି।
ଏଟା ବଟମ ଛତୁ ବୋଧେ।
ଏଇଟା ବଟମ୍ ମସରୁମ୍।
ଟେଷ୍ଟ କଲ, କେମିତି କ'ଣ ଲାଗୁଛି?
ଦେଖିବା।
ମୋ ମସରୁମ୍ ତ ବଢ଼ିଆ ହେଇଛି।
ସତ କଥା?
ଭଲ ହେଇଛି?
ବୋବାଲ ହେଇଛି।
ଟିକେ ରିଭ୍ୟୁ ଦେଇଦିଅ।
ଦେଖିବା, ମୁଁ ଦେଖି ଖାଇସାରିଲା ପରେ ମସରୁମ୍। ମୁଁ ତ ପନିର ଜାଣିଛି।
ରିଭ୍ୟୁ, ରିଭ୍ୟୁ।
ନା, ପନିର ବି ବୋବାଲ ହେଇଛି।
ରିଭ୍ୟୁ ଦିଅ ତମେ, କେମିତି ଅଛି ଟେଷ୍ଟ?
ଭଲ ଅଛି, ଟିକେ ଟିକେ ଖଟା ଖଟା ଲାଗୁଛି।
ନା, ବଢ଼ିଆ ଅଛି। ନା, ବଢ଼ିଆ ଅଛି, ବଢ଼ିଆ ଅଛି।
ଭଲ ଅଛି।
ତମକୁ କେମିତି ଲାଗିଲା?
ଜବରଦସ୍ତ।
ଜବରଦସ୍ତ। ଆଉ ମସରୁମଟା
ଏଇଟା ମ୍ୟାଡ଼ାମଙ୍କର ଫେଭରାଇଟ୍ ରେଷ୍ଟୁରାଣ୍ଟ ବୋଲି ମୁଁ ଆସିଲି, କିନ୍ତୁ ମୁଁ ଦେଖିଲି ବଢ଼ିଆ ହେଇଛି।
ଏବେ ତୋର ବି ଫେଭରେଟ୍ ହେଇଗଲା ବୋଧେ।
ତ ଆସିପାରିବିନି, ଗୋଟେ ତ ସେ ଆଣିଛି ବୋଲି ଆସିଛି, ସେ ପଇସା ଦେଇଛି ବୋଲି ଆସିଛି, ନହେଲେ ମୁଁ ଆସିପାରିବିନି।
ଆମର ଏବେ ସରିଯାଇଛି ଖାଇବା, ଏବେ ଆମେ ଚାଲିଲୁ। ଟାଇମ୍ ବି ହେଇଗଲାଣି। ଏଠି ଚପଲ ଥୁଆ ହେଲା, ଯାହା ହଉ, ଫଟୋ ଉଠେଇବାକୁ ପୁରା ଚପଲ ଫପଲ ଖୋଲି।
ଗଣପତି ବାପ୍ପା ଟିକେ
ମୋରିଆ।
କ'ଣ ମାଗିବାକୁ ଚାହିଁବ ଠାକୁରଙ୍କୁ ଏଠି?
ଭଗବାନ ଯାହା ଦେଇଛ ଖୁସିରେ ଯାହା, ମୋର ଦରକାର ନାହିଁ।
ଆଉ ତଥାପି ଯଦି କିଛି ମାଗିବାକୁ ଦରକାର, ତାହେଲେ କ'ଣ ମାଗିବ?
ମୋର ମୋ ମାଆକୁ ଖୁସିରେ ରଖ, ୟାଠୁ ଆଉ ମତେ ଆଉ କିଛି ଦରକାର ନାହିଁ।
ଭଗବାନ ଜାଣିଛନ୍ତି।
ମୋ ମାଆକୁ ତମେ ଯଦି ଚାହୁଁଛ, ମୋ ମାଆକୁ ଖୁସିରେ ରଖ, ସେତିକି ଦରକାର ମୋର, ଆଉ କିଛି ଦରକାର ପଳେ।
ଥମ୍ସ ଅପ୍। ଆଉ ମୋ ଭିଉଅର୍ସ ମାନଙ୍କୁ କହିବା ପାଇଁ ଯାଉଛି, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, OS 151 Biswajit ଦାସଙ୍କ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଚାଲ, ଆମର ଯିବା।